ମୌସୁମୀର ଆଗମନ ପରେ ଏବେ ଦେଶରେ ବର୍ଷା ଲାଗି ରହିଛି। କିଛି କିଛି ରାଜ୍ୟରେ ଲଗାଣ ବର୍ଷା ପାଇଁ ଲୋକଙ୍କ ଜୀବନ ଯିବା ସହ କିଛି ସ୍ଥାନରେ ଜାତୀୟ ରାଜପଥ ଧୋଇଯିବାର ଖବର ମିଳିଛି। କୁହାଯାଇଛି ଯେ ଦିଲ୍ଲୀରେ ବର୍ଷା 41 ବର୍ଷର ରେକର୍ଡ ଭାଙ୍ଗିଛି। ଉତ୍ତର ପଶ୍ଚିମ ଭାରତର ଅନେକ ଭାଗରେ ଶନିବାର ଏବଂ ରବିବାର ଦିନ ପ୍ରବଳ ବର୍ଷା ହୋଇଥିବାର ଦେଖାଯାଇଛି। ଦିଲ୍ଲୀରେ 24 ଘଣ୍ଟା ମଧ୍ୟରେ 135 କିଲୋମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ଗୋଟିଏ ଦିନରେ ସର୍ବାଧିକ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। 1982 ପରଠାରୁ ଜୁଲାଇ ମାସରେ ଦିଲ୍ଲୀରେ ଏତେ ପରିମାଣରେ ବର୍ଷା ହୋଇନଥିଲା। ଅନ୍ୟପକ୍ଷରେ ଗତ 24 ଘଣ୍ଟା ମଧ୍ୟରେ ହିମାଚଳ ପ୍ରଦେଶରେ ଲଗାଣ ବର୍ଷା ପାଇଁ ଅତି କମରେ 5 ଜଣ ପ୍ରାଣ ହରାଇଛନ୍ତି। 5 ଜଣଙ୍କ ମଧ୍ୟରେ ସିମଲାରୁ 3 ଜଣ, ତମ୍ବାରୁ ଜଣେ ଏବଂ କୁଲୁରେ ଜଣେ ରହିଛନ୍ତି। ତେବେ ବର୍ଷାର ପରିମାଣ ଅଧିକ ହେବାରୁ ହିମାଚଳ ପ୍ରଦେଶର କୁଲୁରେ ଥିବା ବିଚ୍ ନଦୀର ଜଳସ୍ତର ବଢ଼ିଛି। ଏହି କାରଣରୁ ଚଣ୍ଡିଗଡ଼ ମନାଲି ଜାତୀୟ ରାଜପଥ 3ର ଏକ ଅଂଶ ଧୋଇଯାଇଥିବା ଜଣାପଡ଼ିଛି। ହଠାତ୍ ନଦୀର ପାଣି ପଶି ଆସିବାରୁ ଆଖପାଖରେ ଥିବା କାର୍ ଦୋକାନ ଏବଂ ଏଟିଏମ୍ ବୁଥ୍ ଭାସିଯାଇଥିବା ନେଇ ଖବର ମିଳିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।